ଏତେ ବଡ଼ ବଡ଼ ଗୁମ୍ଫା ଏଇଠି।
ସେ ଦେଇକି ସେ କେମିତି କ'ଣ ସେଇଠି ଅଛି।
ପୁରା ବଡ଼ ବଡ଼ ପାଦ ଚିହ୍ନ ମାନେ ମନ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଟୁନା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଲିଙ୍ଗଧର, ଯେଉଁଟାକି ଭାଲିଆସାହି ନିଶଙ୍ଗପୁର ପାଖରେ ଅଛି, ସୁନ୍ଦର ଗୋଟେ ଏ ନଦୀ ଦେଇକି ଆସିଛି। ସେ ନଦୀ ସାଇଡ଼୍ରେ ହିଁ ମନ୍ଦିର ଅଛି। ତ ଆମେ ଲିଙ୍ଗଧର ମନ୍ଦିରକୁ ଆସିଛୁ। ବହୁତ ସୁନ୍ଦର ଜାଗା, କୁଳୁ କୁଳୁ ନାଦ ସହ ପଥର, ପୁରା ଯୁଆଡ଼େ ଦେଖିବେ ପଥର, ପଥର ଚଟାଣରେ ପାଣି ଯାଉଛି। ଆଉ ଦେଖନ୍ତୁ, ଦେଖି ଜାଣିପାରୁଥିବେ ମନ୍ଦିରର ଦୃଶ୍ୟ। ବହୁତ ଶାନ୍ତିପ୍ରିୟ ପ୍ଲେସ୍ଟା, ପିସଫୁଲ୍ ପ୍ଲେସ୍, ପୁରା ବଢ଼ିଆ ଲାଗୁଛି। ଆଗରୁ ଅନେକ ଥର ଆସିଛି। ଆଉ ତ ଏଇଠି ଯଜ୍ଞ ହେଉଛି, ପ୍ରତିବର୍ଷ ଯଜ୍ଞ ହେଉଛି। ତ ଆଜି ଯଜ୍ଞକୁ ଆସିଛୁ। ଯିବା, ବୁଲାବୁଲି କରିକି ଯିବା। ଦେଖିପାରୁଥିବେ ଏତେ ସୁନ୍ଦର ଦୃଶ୍ୟ ଏଠାରେ। ଅନେକ ଥର ଆସିଛି, ବଟ୍ ଭିଡ଼ିଓ କେବେ ବନେଇନି। ତ ଏବେ ଯିବା, ବନେଇବା ଭିଡ଼ିଓ। ଲିଙ୍ଗଧର ମନ୍ଦିରର ପାର୍କିଂ ଜାଗାଟା, ଏଇଠି ପାର୍କିଂ କରାହେଉଛି। ଏଇଠି ବାଇକ୍ ଫାଇକ୍ ସବୁ ରଖାହେଉଛି ପାର୍କିଂ। ତାପରେ ପାର୍କିଂ କଲା ପରେ ରାସ୍ତାଟା ଏ ଦେଇକିନା ଚାଲି ଚାଲି ଯିବାକୁ ପଡ଼ୁଛି। ଏ ତଳେ ପାହାଚ ପଡ଼ୁଛି ଆଉ କୃଷ୍ଣଚୂଡ଼ା ଫୁଲ, ନଦୀ, ଭାଇ, ଆଉଟଷ୍ଟାଣ୍ଡିଂ ଭ୍ୟୁ। ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ପଥର ଉପରେ ବସା ହେଇଛି ଏମିତି ନା, ଏ ଦେଇକି କାଠ ପୋଲ ଦେଇକି ଯିବାକୁ ପଡ଼ୁଛି। ଏଠି ପାଣି ଯେତେବେଳେ ବହୁତ ଆସେ, ଏଠି ଦେଖାଯାଏନି। ଭିତରେ ସେ ଦେଇକି ପାଣି ଆସୁଛି। ବଡ଼ ବଡ଼ ପଥର ଅଛି, ପଥର ତଳେ ହିଁ ଶିବଲିଙ୍ଗଟା। ତ ପାଣି ଯାଉଛି, ଦେଖାଯାଉନି। ସେପଟେ ଯିବାକୁ ବି ଡର ଲାଗୁଛି, ଟିକେ ଖସଡ଼ା ଅଛି। ଆଉ ସେଇଠି ଭାଇମାନେ ଫଟୋ ଉଠାଉଛନ୍ତି। ଯୁଆଡ଼େ ଦେଖିବେ ଖାଲି ପଥର, ଯୁଆଡ଼େ ଦେଖିବେ ଖାଲି ପଥର। କୁଳୁ କୁଳୁ ନାଦରେ ଯାଉଛି ପାଣି। ଯେତେବେଳେ ଗୋଟେ ଧର୍ମସ୍ଥଳୀ କହିଲେ ସେଠିକାର ବାସ୍ନା, ସେଠିକାର ଜାଗା ବହୁତ ଭଲ ଲାଗେ। ତ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଏତେ ବଡ଼ ବଡ଼ ଗୁମ୍ଫା। ଏଇଟା କ'ଣ ଯେ ବ୍ରହ୍ମଶୃଙ୍ଗ, ବ୍ରହ୍ମଶୃଙ୍ଗ। ଭାଇ, ପଶୁନି। ଆସନ୍ତୁ ଗୁମ୍ଫା ଦେଖିବା। କ'ଣ ଭିତରେ ବହୁତ ଅନ୍ଧାର, ଦେଖାଯାଉନି। ଯିବା ଏପଟେ, ଏମିତି ନା ଗଡ଼ିକି ଯିବା। ଯୁଆଡ଼େ ଦେଖିବେ ପଥର ଚଟାଣରେ ଭରପୁର। ଏତେ ସୁନ୍ଦର, ଏତେ।
ସୁନ୍ଦର ପଥର ଚଟାଣ। ଯାଉଛି। ହଁ, ତ ଏତେ ବଡ଼ ବଡ଼ ଚଟାଣ ଉପରେ ସେଇଠି ନା କ'ଣ ପାଦ ଚିହ୍ନ ରହିଛି, ବଡ଼ ବଡ଼ ପାଦ ଚିହ୍ନ, ମନୁଷ୍ୟାକୃତିର ବଡ଼ ବଡ଼ ପାଦ ଚିହ୍ନ। ତାର କୌଣସି କିମ୍ବଦନ୍ତୀ ଥିବ, ସେ କିମ୍ବଦନ୍ତୀ ବିଷୟ ମୋର ଜଣା ନାହିଁ। ବଟ୍ ଲିଙ୍ଗଧର ମନ୍ଦିର କହିବାକୁ ଗଲେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆପଣମାନେ ଯୁଆଡ଼େ ଦେଖିବେ ପ୍ରସ୍ତର, ପଥର, ପଥର ହିଁ ପଥର, ଆଉ କୁଳୁ କୁଳୁ ନାଦରେ ପାଣି। ମାନେ ଆର ସୌନ୍ଦର୍ଯ୍ୟ ତ ବର୍ଣ୍ଣନା କରିହେବନି। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଲିଙ୍ଗଧର ମନ୍ଦିରଟା। ଆଉ ବୁଲିବା, ବହୁତ ବୁଲିବା। ଏଠାରେ କାର୍ତ୍ତିକ ମାସ ଯେଉଁ ଶୀତ ଋତୁରେ ବହୁତ ପର୍ଯ୍ୟଟନ ଆସନ୍ତି ଏଠାରେ। ଭୋଜି ଭାତର ଆସର ହୁଏ, ବଣଭୋଜି କରନ୍ତି। ଦେଖନ୍ତୁ, ଏ ତଳେ ମୁଁ ଜାଣିନି ଆର କ'ଣ ରହସ୍ୟ, ମାନେ ମନୁଷ୍ୟାକୃତିର ବଡ଼ ବଡ଼ ପାଦ ଚିହ୍ନ ଅଛି। ଦେଖନ୍ତୁ, ଏତେ ବଡ଼ ବଡ଼ ପାଦ ଚିହ୍ନ। ପାଦ ଚିହ୍ନ ତ କହିବାକୁ ଗଲେ ଦେଖ, ଏଇଟା ପୁରା ବଡ଼ ବଡ଼ ପାଦ ଚିହ୍ନ, ମାନେ ମନୁଷ୍ୟାକୃତିର ପାଦ ଚିହ୍ନ, କିନ୍ତୁ ବହୁତ ବଡ଼ ବଡ଼। ବଡ଼ ସେପଟେ ଦେଖନ୍ତୁ, ଦେଖନ୍ତୁ ଏତେ ବଡ଼ ବଡ଼ କ'ଣ ପାଦ ହେଇଥିବ ଏଇଟା ଆମେ ଜାଣିନୁ। ତଳକୁ ଟିକେ ଯିବା, ବୁଲିକି ଆସିବା କ'ଣ କେମିତି। ଖସଡ଼ା ହେଇଥିବ କି କ'ଣ? ଖସଡ଼ା ତ ନାହିଁ। ଯିବା, ବୁଲିକି ଆସିବା। ଟିକେ ଦେଖିବାକୁ ଇଚ୍ଛା ହେଉଛି ମାନେ। ୱାଓ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଏ ବଡ଼ ବଡ଼ ପଥର ଦେଖନ୍ତୁ, ଖାଲି ପଥର ଯୁଆଡ଼େ ଯିବେ। ବାଃ, ଦେଖନ୍ତୁ, ପଥରର ଆର ପାର୍ଶ୍ୱରେ ପଳେଇ ଆସିଲି। ଯିବା ତଳେ କେମିତି କ'ଣ ବୁଲି ବୁଲି ଯିବା। ଗୋଟେ ଘଞ୍ଚ ଜଙ୍ଗଲ ଅଛି, ଦେଖନ୍ତୁ ଦୃଶ୍ୟ, ଏତେ ବଡ଼ ବଡ଼ ପଥର ଦୃଶ୍ୟ। ନନା, ଗୁମ୍ଫା ଭିତରେ ନନା ଗଲା, ଡରୁଛି। କିନ୍ତୁ ନନା ଗୁମ୍ଫା ପାଖରେ ଗଲା, କେମିତି ଦେଖୁଛି। ପଳେଇବା ନନା। ଫାଇନାଲି ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲିକି ଆସିଲୁ। ମାନେ ପୁରା ନଦୀଟା ଆମେ ଏକ୍ସପ୍ଲୋର କରିଦେଲୁ। କ'ଣ ପଥର ଏଠାରେ ମୁଖ୍ୟ ଆକର୍ଷଣ ହେଉଛି ପଥର। ଆଉ ସେଇଠି ଛୋଟିଆ ଯଜ୍ଞଟି ଚାଲିଛି, ଆଶ୍ରମକୁ ଯିବା, ସେଇଠି ବି ଦେଖିବା କ'ଣ କ'ଣ ହେଉଛି।
ଆଶ୍ରମ ଏମିତି ନଦୀ ଆଶ୍ରମ। ସକାଳ କି
ଆସି ପୁରା ଘଣ୍ଟାଟେ ପୁରା ବୁଲିଲୁ ଯାକର।
ନାଇଁ କି?
ମାଛ ଭାତ ଖାଇ ପଳେଇଲା।
ମା ନମସ୍କାର।
ଭଲ ସେମିତି ବାପା, ଭଲ ନଥିଲେ ବି ଆଉ କିଛି। ଭଲ ନଥିଲେ ଭଲ ଭଲ ଥିଲେ ଭଲ। ଏବେ ପଚିଲେ ନା କଣ?
ବହୁତ ସୁନ୍ଦର ଜାଗା। ସେପଟେ ଆଶ୍ରମ, ଏଇଠି ରୋଷେଇ ଚାଲିଛି। ଏପଟେ ମନ୍ଦିରର ଉପରି ଭାଗ, ଉପରି ପାର୍ଶ୍ୱ ଏ ମନ୍ଦିରର।